ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଓଡ଼ିଶା ଅର୍ଥ ସେବାର ଜଣେ ବରିଷ୍ଠ ଅଧିକାରୀ। ସମ୍ପ୍ରତି ମୋତେ ଉତ୍କଳ ବାଗ୍ମୀ ଭୂଷଣ ରୂପେ ମଧ୍ୟ ସମ୍ମାନିତ କରାଯାଇଛି। ସାହିତ୍ୟ ପ୍ରତି ମୋର ଅଭିରୁଚି ରହିଛି। ଆଜି ବିରଜା କୃପା ସାହିତ୍ୟ ସଂସଦ ଯେଉଁ ଗଳ୍ପ ଆସର କରିବାକୁ ଯାଉଛି, ସେଥିରେ ମୋତେ ମୁଖ୍ୟ ଅତିଥି ରୂପେ ଚୟନ କରିଛନ୍ତି। ବିରଜା କୃପାର ସମ୍ପାଦକ ଯିଏ ଅଛନ୍ତି ବୈଦ୍ୟନାଥ ପଣ୍ଡା ମହୋଦୟ, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ତାଙ୍କର ସଭାପତି, ଉପଦେଷ୍ଟା ମଣ୍ଡଳୀ ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି। ଗଳ୍ପ ଲିଖନ କଥା ଯେତେବେଳେ ଆଲୋଚନା ହେଉଛି, ସେତେବେଳେ ଗଳ୍ପର ବିଭିନ୍ନ ଦିଗନ୍ତ ଉପରେ ଆମେ ଆଲୋଚନା କରିବା। ଯେତେବେଳେ ଗାଳ୍ପିକଟିଏ ପ୍ରଥମ ଥର ଗଳ୍ପ ଲିଖନ କରିବାକୁ ଆସିଥାଏ, ସେତେବେଳେ ସେ ଶିଶୁ ଗଳ୍ପଟିଏ ଲେଖିବାକୁ ତାକୁ ବହୁତ ପସନ୍ଦ ଲାଗିଥାଏ। ଯେତେବେଳେ ଆମେ ଛୋଟ ପିଲା ଥିଲୁ, ସେତେବେଳେ ଆମେ ଗଳ୍ପ ପଢ଼ିବାକୁ ବହୁତ ଆଦର ଲାଗୁଥିଲା। ଆମେମାନେ ଅନେକ ଗୁଡ଼ିଏ ଗଳ୍ପ ପଢ଼ୁଥିଲୁ। ଜହ୍ନମାମୁଁରୁ ଯେତେବେଳେ ଜହ୍ନମାମୁଁଟିକୁ ଆମେ ଆରମ୍ଭ କରୁଥିଲୁ, ସେତେବେଳେ ବିଭିନ୍ନ ପ୍ରକରଣକୁ ଆମେ ଗ୍ରହଣ କରୁଥିଲୁ। ବୁଢ଼ୀ ରାକ୍ଷସୀର କଥା ପଢ଼ିବାକୁ ବହୁତ ଆଗ୍ରହ ଲାଗୁଥିଲା। ରାଜକୁମାରୀଟି ଯେତେବେଳେ ସ୍ୱର୍ଗପୁରୀକୁ ଚାଲି ଯାଉଥିଲା ଏବଂ ଯେତେବେଳେ ଗାଳ୍ପିକଟିଏ ସ୍ୱର୍ଗର ବର୍ଣ୍ଣନା କରୁଥିଲେ, କିଭଳି ଭାବେ ସେଇ ରାକ୍ଷସର କବଳରୁ ରାଜକୁମାରୀକୁ ସେ ବଞ୍ଚେଇ ଆଣୁଥିଲା ରାଜକୁମାର, ତାକୁ ବହୁତ ଭଲ ଭାବରେ ସେ ଲେଖୁଥିଲେ ଏବଂ ସେ ପାଠକକୁ ଆନନ୍ଦ ଦେଉଥିଲା। ଏହିଭଳି ମୂଳରୁ ଶେଷ ପର୍ଯ୍ୟନ୍ତ ଯେତେବେଳେ ପାଠକଟିଏ ପଢ଼ୁଥିଲା, ତାର ଆନନ୍ଦ ବଢ଼ି ବଢ଼ି ଯାଉଥିଲା। ଗାଳ୍ପିକଟିଏ ସେତେବେଳେ ଶ୍ରେଷ୍ଠ ହୋଇଥାଏ, ଯେତେବେଳେ ସେ ଏଇଭଳି ଶବ୍ଦ, ଏଇଭଳି ଭାବ, ଏଇଭଳି କଳ୍ପନା ଭିତରେ ଚରିତ୍ରଟିକୁ ଗ୍ରହଣ କରିଥାଏ। ସେ ଚରିତ୍ରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପାଠକଟିଏ ତା ସହିତ ବାନ୍ଧି ହୋଇ ରହିଥାଏ। ଆଜି ବିରଜା କୃପା ସାହିତ୍ୟ ସଂସଦ ଯେଉଁଭଳି ଭାବେ ଏଇ ଗଳ୍ପ କାର୍ଯ୍ୟକ୍ରମକୁ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ଗାଳ୍ପିକମାନେ ସେମାନଙ୍କର ଗଳ୍ପ ମଧ୍ୟ ପଠାଇ ପାରିବେ, ଯାହାରି ମାଧ୍ୟମରେ ସେ ସୂଚନା ଦେବାକୁ ଚାହୁଁଛନ୍ତି। ସାହିତ୍ୟର ସବୁଠାରୁ ନବଦିଗନ୍ତ ହେଉଛି ଗଳ୍ପର ଭଣ୍ଡାର। ଯେତେବେଳେ ଭାଷା ସାହିତ୍ୟ ପରିସ୍ଫୁଟ ହେବ ବୋଲି ଜଣେ ସାହିତ୍ୟିକ ଭାବିଥାଏ, ସେତେବେଳେ ସେ କିଛି ନା କିଛି ଗଳ୍ପ ଲେଖିଥାଏ। ପ୍ରତ୍ୟେକ ପିଲାର ସାହିତ୍ୟ ଜୀବନ ଆରମ୍ଭ ହୋଇଥାଏ ତାର ଗଳ୍ପ ପଠନରୁ। ପ୍ରଥମେ ସେ ଗଳ୍ପ ପଢ଼ିବାକୁ ଭଲ ଲାଗେ, ସେ ଭାଷା ସହିତ ତାର ଆଦୃତି ବଢ଼ିଥାଏ ଏବଂ ଭାଷାକୁ ସେ ଆସ୍ତେ ଆସ୍ତେ ବୁଝିଥାଏ। ଯେଉଁ ଗଳ୍ପ ଅତ୍ୟନ୍ତ ସହଜ ଏବଂ ସରଳ ଭାବରେ ଲେଖାଯାଇଥାଏ, ଛୋଟ ଛୋଟ ବାକ୍ୟ ଖଞ୍ଜା ଯାଇଥାଏ, ସେଇ ଛୋଟ ବାକ୍ୟ ଗୁଡ଼ିକ ତାର ହୃଦୟକୁ ଆନନ୍ଦ ପ୍ରଦାନ କରିଥାଏ। ସେତେବେଳେ ପାଠକଟିଏ ସେ ଗଳ୍ପର ଶେଷ ପର୍ଯ୍ୟନ୍ତ ପଢ଼ିବାକୁ ଆଗ୍ରହ ପ୍ରକାଶ କରିଥାଏ। ଅନେକ ଗୁଡ଼ିଏ ଗଳ୍ପ ଆମେ ଛୋଟବେଳେ ପଢ଼ିଛୁ। ଯେତେବେଳେ ଜଙ୍ଗଲ ବୁକ୍ରେ ମୋଗଲି ଚରିତ୍ରକୁ ଆମେ ଦେଖୁଥିଲୁ ଟେଲିଭିଜନ ମାଧ୍ୟମରେ, ସେ ଗଳ୍ପଟି ପିଲାମାନଙ୍କୁ ବହୁତ ଭଲ ଲାଗିଥିଲା। ବିଷ୍ଣୁ ଶର୍ମାଙ୍କର ଅନେକ ଗୁଡ଼ିଏ ପଶୁପକ୍ଷୀଙ୍କୁ ନେଇ ପଞ୍ଚତନ୍ତ୍ର ଗଳ୍ପକୁ ମଧ୍ୟ ଆମେ ପଠନ କରିଛୁ, ତାକୁ ମଧ୍ୟ ଆମକୁ ଶୁଣିବାକୁ ବହୁତ ଭଲ ଲାଗେ। ପଶୁପକ୍ଷୀଙ୍କ ଚରିତ୍ରକୁ ଯେତେବେଳେ ମନୁଷ୍ୟର ଚରିତ୍ର ସହିତ ସେ ଯୋଡ଼ିଥିଲେ, ସେତେବେଳେ ମନୁଷ୍ୟର ବିଭିନ୍ନ ବିକାରଗ୍ରସ୍ତ ଚରିତ୍ରକୁ ବାହାର କରିବା ପାଇଁ ଚେଷ୍ଟା କରୁଥିଲେ। ଆମେ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ଚରିତ୍ରରୁ କିଛି କିଛି ସାମଞ୍ଜସ୍ୟ ରହିଛି ମନୁଷ୍ୟର ଚରିତ୍ର ସହିତ ଏବଂ ଭଲ ଚରିତ୍ରକୁ ସକାରାତ୍ମକ ଦିଗରେ ପରିଚାଳିତ କରିବା ପାଇଁ ଗାଳ୍ପିକଟିଏ ଗୋଟିଏ ସନ୍ଦେଶ ଦେବା ପାଇଁ ଚାହିଁଥାଏ ତାର ଗଳ୍ପ ମାଧ୍ୟମରେ। ଆଜି ସମାଜରେ ବିଭିନ୍ନ ପ୍ରକାର କୁସଂସ୍କାର ଏବଂ ଅନ୍ଧବିଶ୍ୱାସ ରହିଛି, ଯାହାଫଳରେ ସେଇ କୁସଂସ୍କାର ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଗାଳ୍ପିକଟିଏ ଶତ ଚେଷ୍ଟା କରିଥାଏ। ସମାଜର ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ଗଳ୍ପ ଲେଖାଯାଉଛି। ଯେତେବେଳେ ପିଲାଟିଏ ହୋଇଛି, ଛାତ୍ର ଜୀବନରେ ସେ ଅତ୍ୟନ୍ତ ସହଜ ସରଳ ଭାଷାରେ ଗଳ୍ପଟିଏ ପଢ଼ିବାକୁ ତାକୁ ବହୁତ ଭଲ ଲାଗିଥାଏ। ସେତେବେଳେ ତାଙ୍କୁ ପଶୁପକ୍ଷୀର ଚରିତ୍ର, କାର୍ଟୁନ ଗଳ୍ପ ତାକୁ ବହୁତ ଆଦର ଦେଇଥାଏ। ଯେତେବେଳେ କୌଣସି ରାକ୍ଷସର କାହାଣୀ ସେ ପଢ଼ିଥାଏ, ତାକୁ ବହୁତ ଆନନ୍ଦ ଦେଇଥାଏ। ଯେତେବେଳେ ମଧ୍ୟ ବୟସ ହୋଇଥାଏ, ତାର ଶିକ୍ଷାର ଧାରା ମଧ୍ୟ ବଦଳିଯାଏ ଏବଂ ତାକୁ ଆଡ଼ଭେଞ୍ଚର ଷ୍ଟୋରି ପଢ଼ିବାକୁ ଭଲ ଲାଗେ। ଏବଂ ଯେତେବେଳେ ପ୍ରାପ୍ତ ବୟସ୍କ ହୋଇଯାଇଥାଏ, ଯେତେବେଳେ ଯୁବକତ୍ୱ ଆସିଯାଇଥାଏ, ସେତେବେଳେ ସମାଜକୁ ପରିବର୍ତ୍ତନ କରିବାର ଚିନ୍ତା ତାର ଏକ ନିଶାରେ ପାଲଟି ଯାଇଥାଏ ଏବଂ ସେଇ ନିଶାକୁ ନେଇ ଯେତେବେଳେ ସେ ଗାଳ୍ପିକଟିଏ ଗଳ୍ପ ଲେଖିଥାଏ, ତାହା ତାକୁ ଆନନ୍ଦ ଦେଇଥାଏ। ପ୍ରେମର ପରିଭାଷାକୁ ସେ ବୁଝି ବୁଝି ଆଗକୁ ଚାଲିଥାଏ ଏବଂ ପ୍ରେମ ଏବଂ ବିରହର ଗଳ୍ପ ଯେତେବେଳେ ସେ ପଢ଼ି ପଠନ କରିବାକୁ ତାକୁ ଭଲ ଲାଗିଥାଏ। ଏହିପରି ବିଭିନ୍ନ ଧାରାର ଗଳ୍ପ ପଠନ କରିବାକୁ ପାଠକଟିକୁ ଭଲ ଲାଗିଥାଏ। ଗାଳ୍ପିକଟିଏ ତାର ପାଠକକୁ ପ୍ରଥମେ ଚୟନ କରିବା ଦରକାର, କେଉଁ ବର୍ଗର ପାଠକଟି ପାଇଁ ସେ ଗଳ୍ପଟିଏ ଲେଖୁଛି। ଯେତେବେଳେ ସେ ପାଠକକୁ ଚୟନ କରିପାରିବ, ସ୍ପଷ୍ଟ ରୂପେ ତାର ହୃଦୟକୁ ସେ ଚିହ୍ନି ପାରିବ ଏବଂ ତାର ଆବେଗକୁ ସେ ବୁଝିପାରିବ, ସେତେବେଳେ ସେ ଶ୍ରେଷ୍ଠ ଗାଳ୍ପିକ ହୋଇପାରିବ। ଆଜି ଯେତେବେଳେ ଗାଳ୍ପିକମାନେ ଗଳ୍ପ ଲେଖୁଛନ୍ତି, ସେତେବେଳେ ସେମାନେ ସମାଜର ଭାବଧାରାକୁ ପରିବର୍ତ୍ତନ କରିବା ପାଇଁ ସେ ଶବ୍ଦ ପ୍ରୟୋଗ କରୁଛନ୍ତି।
ସମାଜର ଅଙ୍ଗୀକାରବଦ୍ଧତାକୁ ସେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି। ତାର ଭିତରେ ସେମାନେ ଗଳ୍ପର ବିଭିନ୍ନ ଚରିତ୍ର ଚିତ୍ରଣ କରୁଛନ୍ତି। ଚରିତ୍ର ଯେତେବେଳେ ସ୍ପଷ୍ଟ ଚରିତ୍ର ହେଇଯାଉଛି, ଯେତେବେଳେ ସେ ଚରିତ୍ରର ପ୍ରଭାବ ଯେତେବେଳେ ନିଜ ଉପରେ ସେ ନିଜେ ଅନୁଭବ କରୁଛି, ଆପଣ ଯେଉଁ କାର୍ଯ୍ୟ କରିବାକୁ ଆପଣଙ୍କୁ ଭଲ ଲାଗୁଛି, ଯଦି ଗଳ୍ପର ମୁଖ୍ୟ ଚରିତ୍ର ସେଇ କାର୍ଯ୍ୟ କରିବାକୁ ଯଦି ତାକୁ ଭଲ ଲାଗୁଛି, ତାହେଲେ ସେ ଗଳ୍ପଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିବ। ଗାଳ୍ପିକଟିଏ ଏହା ମଧ୍ୟ ଧ୍ୟାନ ଦେବା ଦରକାର, ଯଦି ଗଳ୍ପର ପ୍ରତ୍ୟେକ ଶବ୍ଦକୁ ପାଠକ ବୁଝିପାରିବ, ତାହେଲେ ତାର ସେ ହେବ ଶ୍ରେଷ୍ଠ ଗଳ୍ପ। ଆଜି ସଂକ୍ଷିପ୍ତ ଭାବ ନେଇ ଗାଳ୍ପିକମାନେ ଅନେକ ସଂକ୍ଷିପ୍ତ ଗଳ୍ପ ରଚନା କରୁଛନ୍ତି। ଯେତେବେଳେ ଏହା ସମାଜର ବର୍ଣ୍ଣବୋଧରେ କୌଣସି ପରିବର୍ତ୍ତନ କରିବା ପାଇଁ ଅଳ୍ପ ଶବ୍ଦ ମଧ୍ୟରେ, ଗୋଟିଏ ପାରାରୁ ଦୁଇଟି ପାରା ମଧ୍ୟରେ ଗଳ୍ପ ଯଦି ରଚନା କରାଯାଉଛି, ତାହେଲେ ତାହା ଶ୍ରେଷ୍ଠ ଗଳ୍ପ ହେଉଛି। ଏହାକୁ ମଧ୍ୟ ଅଣୁଗଳ୍ପ ବୋଲି କେହି କେହି କହୁଛନ୍ତି। ସମାଜ ପରିବର୍ତ୍ତନଶୀଳ ଏବଂ ମନୁଷ୍ୟର ବିବେକ ବୁଦ୍ଧି ମଧ୍ୟ ପରିବର୍ତ୍ତନଶୀଳ। ତାରି ଭିତରେ ମନୁଷ୍ୟ ଭାବୁଛି, ମୁଁ ଯେଉଁ କାର୍ଯ୍ୟ କରୁଛି ସେ କାର୍ଯ୍ୟ କେତେ ସଠିକ୍ ହେଉଛି। ଗାଳ୍ପିକଟିଏ ସମାଜର ବିଭିନ୍ନ ପ୍ରକରଣରୁ ତାର ଚରିତ୍ରଟିଏ ତିଆରି କରେ ଏବଂ ସେ ସମାଜର ସେ ଚରିତ୍ରକୁ ଶେଷ ପର୍ଯ୍ୟନ୍ତ ନିର୍ବାହ କରିଥାଏ। ଜଣେ ଗାଳ୍ପିକ ଶ୍ରେଷ୍ଠ ହେବା ପାଇଁ ସେ ତାର ଭାବକୁ ବଦଳାଇବା ଦରକାର, ତା ଭାବନାକୁ ସେ ଲୋକ ଚରିତ୍ରରେ ପ୍ରୟୋଗ କରିବା ଦରକାର। ଆଜି ଜଣେ ଶ୍ରେଷ୍ଠ ଗାଳ୍ପିକ ଯେତେବେଳେ ସେ ଚରିତ୍ର ତିଆରି କରୁଛନ୍ତି, ଯେତେବେଳେ ରାତିରେ ସେ ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନରେ ସେ ଏକ ଚରିତ୍ର ତିଆରି କରୁଛନ୍ତି। ସେ ଚରିତ୍ର କିଭଳି ଭାବେ ପାଠକଙ୍କ ହୃଦୟକୁ ସ୍ପର୍ଶ କରିବ, ସେ ତାଙ୍କ ଭାବନାରେ ତନ୍ତ୍ରରେ ତାହା ମଧ୍ୟ ସେ ଅନୁଭବ କରୁଛନ୍ତି। ସେ ଅନୁଭବ ଏବଂ ଅନୁଶୀଳନ ଏବଂ ଅନୁଭୂତିକୁ ନେଇ ଯେଉଁ ଗାଳ୍ପିକଟିଏ ବାସ୍ତବତାକୁ ନେଇ ଗଳ୍ପ ସଂରଚନା କରେ, ସେ ଏକ ଶ୍ରେଷ୍ଠ ଗାଳ୍ପିକ ହୋଇଥାଏ। ଅନେକ ଗାଳ୍ପିକ ତାଙ୍କର ବିଭିନ୍ନ ଭାବରେ ଗଳ୍ପ ଲେଖି ଯାଉଛନ୍ତି, କିନ୍ତୁ ଯେଉଁ ବ୍ୟକ୍ତି ପିଲାମାନଙ୍କ ପାଇଁ ଗଳ୍ପଟିଏ ଲେଖୁଛି, ସେ ପ୍ରଥମେ ପିଲା ହେବାକୁ ପଡ଼ିବ। ଯଦି ମଧ୍ୟ ବୟସ୍କଙ୍କ ପାଇଁ ଲେଖୁଛି, ତାକୁ ମଧ୍ୟ ବୟସ୍କର ବୟସ ନେଇ ଭାବିବାକୁ ପଡ଼ିବ। ଯଦି ସେ ପ୍ରାପ୍ତ ବୟସ୍କଙ୍କ ପାଇଁ ଗଳ୍ପଟିଏ ଲେଖୁଛି, ତାହେଲେ ତାକୁ ପ୍ରାପ୍ତ ବୟସ୍କର ଭାବନା ନେଇ ସେ ଗଳ୍ପକୁ ଆରମ୍ଭ କରିବ। ଯଦି ପ୍ରେମ, ପ୍ରଣୟ, ବିରହର କଥା ଲେଖୁଛି, ଯଦି ଆଧ୍ୟାତ୍ମିକ ଚରିତ୍ର କଥା ଲେଖୁଛି, ଯଦି ଭଗବାନ ତତ୍ତ୍ୱ ଉପରେ ଯଦି ସେ ସଂରଚନା କରୁଛି, ଭଗବାନଙ୍କ ମହିମା, ଭଗବାନଙ୍କ କୃପା ଉପରେ ସେ ଗଳ୍ପଟିଏ ରଖୁଛି, ଗଳ୍ପର ଆଧାରଶିଳା ଯଦି ଆରି ଉପରେ ଅନୁଭୂତ ହେଉଛି, ତାହେଲେ ତାହା ମଧ୍ୟ ଆରି ଭିତରେ ଦିଗନ୍ତ ବିସ୍ତାରୀ ହୋଇପାରିବ। ଆଜି ଗୋଟିଏ ଗାଳ୍ପିକକୁ ସର୍ବଶ୍ରେଷ୍ଠ ସମ୍ମାନ ଦିଆଯାଉଛି, ପାଠକୀୟ ସମ୍ମାନ ତାକୁ ମିଳିପାରୁଛି। କାହିଁକି ନା ପାଠକଟିଏ ଯେତେବେଳେ କବିତାଟିଏ ପଠନ କରୁଛି, ତାକୁ ଆନନ୍ଦ ମିଳୁଛି। ସେ କିଛି କ୍ଷଣ ପରେ ସେ କବିତାକୁ ଭୁଲି ଯାଉଛି, କିନ୍ତୁ ଯେତେବେଳେ ଗଳ୍ପର ଚରିତ୍ର ଭିତରେ ସେ ପଶି ଯାଉଛି, ସେ ଅନୁଭବ କରୁଛି ଏ ଚରିତ୍ର ହେଉଛି ତାର ନିଜର ଚରିତ୍ର ଏବଂ ଏଇ ଚରିତ୍ରରେ ଯେଉଁ ଅଭିନେତାଟିଏ ଯାହା ଯାହା କାର୍ଯ୍ୟ କରୁଛି, ସେ ମଧ୍ୟ ଦିନେ ନା ଦିନେ ସେଇ କାର୍ଯ୍ୟ କରିଥିଲା। ସେଥିପାଇଁ ଏହାର ପାଠକର ଶେଷ ପର୍ଯ୍ୟନ୍ତ ସେ ଗଳ୍ପଟି ମନେ ରହୁଛି ଏବଂ ତା ପ୍ରତିଫଳିତ ସ୍ୱରୂପ ତାକୁ ମଧ୍ୟ ସ୍ୱପ୍ନରେ ସେ ଗଳ୍ପକୁ ମଧ୍ୟ ଅନୁଭବ କରିଥାଏ ଅନେକ ରାତ୍ରିରେ। ସମୟ ବଦଳି ବଦଳି ଯାଉଛି, ଗଳ୍ପର ଧାରା ମଧ୍ୟ ବଦଳି ବଦଳି ଯାଉଛି। ଆଜି ଗାଳ୍ପିକଟିଏ ଯେତେବେଳେ ଶ୍ରେଷ୍ଠ ଗାଳ୍ପିକ ହେବା ପାଇଁ ପ୍ରୟାସ କରୁଛି, ସେତେବେଳେ ବିଭିନ୍ନ ଅଙ୍ଗଭଙ୍ଗୀରେ ସେ ଗଳ୍ପକୁ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛି। ନୂଆ ସମୟକୁ ଆମେ ଆହ୍ୱାନ କରିବା। 2022 ମସିହାରେ ଅନେକ ଗୁଡ଼ିଏ ଗାଳ୍ପିକ ଶ୍ରେଷ୍ଠ ଗଳ୍ପର ପସରା ମେଲେଇ ଦିଅନ୍ତୁ ଏମାନେ ଏବଂ ସେମାନେ ମଧ୍ୟ ପରିବେଷଣ କରନ୍ତୁ ତାଙ୍କର ସର୍ବଶ୍ରେଷ୍ଠ ଗଳ୍ପର ପେଡ଼ିକୁ। ପାଠକମାନଙ୍କୁ ସେମାନେ ବାନ୍ଧି ରଖନ୍ତୁ ଏବଂ ତାଙ୍କର ଚରିତ୍ର ଏଇଭଳି ଭାବେ ଏକ ବଳିଆନ ଚରିତ୍ରକୁ ସେମାନେ ପାଠକଙ୍କ ନିକଟରେ ଉପସ୍ଥାପନ କରନ୍ତୁ। ସମାଜର ଯେଉଁ ସକାରାତ୍ମକ ଭାବନା ରହିଛି, ସେଇ ସକାରାତ୍ମକ ଭାବନା ଭିତରେ ପ୍ରତ୍ୟେକ ବ୍ୟକ୍ତି ତାକୁ ପ୍ରୟୋଗ କରନ୍ତୁ। ଏବଂ ଆଜି ଯେଉଁ ଗାଳ୍ପିକମାନେ ଏଇ ଗଳ୍ପ ପ୍ରତିଯୋଗିତାରେ ଭାଗ ନେବେ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି ଏବଂ ଭାଷା ସାହିତ୍ୟରେ ସେମାନଙ୍କ କାର୍ଯ୍ୟ ଏକ ଦିଗନ୍ତ ବିସ୍ତାରୀ ହେଉ ବୋଲି ବିରଜା ମା ବିରଜାଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ନମସ୍କାର, ସମସ୍ତଙ୍କର ମଙ୍ଗଳ।